ଭାରତ ପାକିସ୍ତାନ ହାଇଭୋଲଟେଜ ମ୍ୟାଚକୁ ନେଇ ପାକିସ୍ତାନର କଡା ନଜର ରହିଛି। ଖେଳକୁ ନେଇ ବୟାନବାଜି ଜାରି ରହିଛି। ପ୍ରଥମ ମ୍ୟାଚ ବର୍ଷାରେ ବାଧାପ୍ରାପ୍ତ ହୋଇଥିଲେ ବି ଇଣ୍ଡିଆର ଟପ ଅର୍ଡର ଧରାଶାୟୀ ହେବା ପରେ 266ରେ ସୀମିତ ରହିଥିଲା ଭାରତ। ଏଭଳି ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନିଜ ଟିମ୍କୁ ବେଶ୍ ପ୍ରଶଂସା କରିବା ସହ ବର୍ଷା ନ ହୋଇଥିଲେ ଖେଳ ପାକିସ୍ତାନ ସପକ୍ଷରେ ଯାଇଥାନ୍ତା ବୋଲି କହିଥିଲେ। ଏବେ ଦ୍ୱିତୀୟ ମ୍ୟାଚ୍ରେ ଭାରତର ଦୃଢ଼ ବ୍ୟାଟିଂ ଆଗରେ ପାକିସ୍ତାନ ପେସ୍ ବାହିନୀ ଯେମିତି ବିଫଳ ହେଲା, ତାକୁ ନେଇ ନିଜ ଦେଶର ଖେଳାଳିଙ୍କୁ କଟାକ୍ଷ କରିଛନ୍ତି ପୂର୍ବତନ ଫାଷ୍ଟ ବୋଲର ସୋଏବ ଅଖ୍ତାର। ଅଖ୍ତାର କହିଛନ୍ତି, ବର୍ଷା ପାକିସ୍ତାନକୁ ବଞ୍ଚାଇଦେଲା। ପୂର୍ବରୁ ଗ୍ରୁପ୍ ମ୍ୟାଚ୍ରେ ଭାରତକୁ ବର୍ଷା ବଞ୍ଚାଇ ଦେଇଥିଲା, ଆଉ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ବର୍ଷା ସୁହାଇଲା। କାହିଁକି ନା ଯେଉଁଭଳି ଭାବରେ ଭାରତ ଆଟାକିଂ ଖେଳ ଆରମ୍ଭ କରିଥିଲେ, ସ୍କୋର 300 ପାର ହେବା ଏକ ପ୍ରକାର ନିଶ୍ଚିନ୍ତ ଥିଲା। ତେବେ ଆଜି ଯେତେବେଳେ ଅଧାରୁ ଖେଳ ଆରମ୍ଭ ହେବ, ଭାରତର ବ୍ୟାଟିଂ ଉପରେ ସମସ୍ତଙ୍କର ନଜର ରହିବ। କାହିଁକି ନା ପାକିସ୍ତାନକୁ ହରାଇ ପଏଣ୍ଟ ତାଲିକାର ଉପରକୁ ଯିବା ପାଇଁ ଚାହିଁବ ଭାରତ। ଏମିତି ବି ଭାରତ ହାତରେ ଆଉ ଦୁଇଟି ମ୍ୟାଚ୍ ରହିଛି। ତେବେ ଏହି ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦେଶର ଫ୍ୟାନ୍ସ ମଧ୍ୟ ଏହି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଚାହିଁ ରହିଛନ୍ତି। ଫିଲ୍ଡରେ ଖଚାଖଚ ଭିଡ଼, ଟିଭି ଓ ମୋବାଇଲ ଆଗରେ ପଲକ ପକାଉନାହାନ୍ତି ଉଭୟ ଦେଶର ଫ୍ୟାନ୍ସ। ହେଲେ ବର୍ଷା ବାଧକ ସାଜିବା, ରିଜର୍ଭ ଡେରେ ଖେଳ ହେବା ପୁଣି ଉତ୍କଣ୍ଠା ବଢ଼ାଇଛି। ସେପଟେ ଖେଳକୁ ନେଇ ଉଭୟ ଦେଶର ଖେଳାଳି ବି ଚାପରେ ରହିଛନ୍ତି। ଯଦିଓ ଚାପରେ ଥାଇ ଭାରତର ବ୍ୟାଟ୍ସମ୍ୟାନ୍ ଭଲ ଖେଳିଛନ୍ତି, ତଥାପି ରିଜର୍ଭ ଡେରେ ବିରାଟ କୋହଲିଙ୍କଠାରୁ ଏକ ଦମଦାର ଇନିଂସର ଆଶାରେ ରହିଛନ୍ତି ଭାରତୀୟ fans. Bureau report, Odisha Reporter.